ବିଜେଡିରେ ଏବେ ବଢୁଛି ନିଆଁର ତାତି, ଯେଉଁଥିରେ ଘାଇଲା ହୋଇପଡ଼ିଲେଣି ବିଜେଡି ସଭାପତି। କଂଗ୍ରେସ ଦଳ ପ୍ରତି ବିଜେଡିର ବରିଷ୍ଠଙ୍କ ଭିତିରିଆ ପ୍ରେମ ସୃଷ୍ଟି କରୁଛି କି ଦଳ ଭିତରେ କମ୍ପନ? ଦିନକୁ ଦିନ ଦଳରେ ବଢ଼ିବାରେ ଲାଗିଛି ବରିଷ୍ଠଙ୍କ ଅସନ୍ତୁଷ୍ଟତା। ତେବେ ଆଗାମୀ ଦିନରେ କ'ଣ ହେବ ବିଜେଡିର ଅବସ୍ଥା? ବିଜେଡିରେ ଏବେ ରାଜନୈତିକ ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଥରେ ବିଜେଡିରେ ବରିଷ୍ଠଙ୍କୁ ନେଇ ସୃଷ୍ଟି ହେଲାଣି ବିସ୍ଫୋରଣ, ଯେଉଁଥିରେ ଘାଇଲା ହୋଇ ପଡ଼ିଲେଣି ନବୀନ ବାବୁ। ସମସ୍ତେ ଭଲସେ ଜାଣନ୍ତି କି ଗତ ନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ବିଜେପି ଶାସନ ଭାର ସମ୍ଭାଳିଲା ପରେ ବିଜେଡିର କିଛି ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଯାହା ବିଜେଡି ଦଳ ପାଇଁ ନିଶ୍ଚିନ୍ତ ଭାବରେ ଏକ ଅପମାନିତ ଥିଲା। ଖାଲି ସେତିକି ନୁହେଁ, ଦଳର ପ୍ରମୁଖ ନେତାମାନଙ୍କର ଏଭଳି ଭାବରେ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ଯାଇ ସାମିଲ ହେବା ଦଳ ଭିତରେ କ୍ଷତ ସୃଷ୍ଟି କରିଥିଲା, ଯେଉଁଥିପାଇଁ ଦିନକୁ ଦିନ ଦଳର ଦୁର୍ବଳତା ଦେଖିବାକୁ ମିଳିଥିଲା। ତା ଭିତରେ ପୁଣି ମଝିରେ ମଝିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡିର ବରିଷ୍ଠ ନେତାମାନଙ୍କର ବିସ୍ଫୋରକ ବୟାନ ପାଇଁ ଦଳ ଭିତରେ ଅସନ୍ତୁଷ୍ଟତା ବୃଦ୍ଧି ପାଉଥିଲା। ହେଲେ ଏନେଇ କିଛି ଦିନ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ ଦଳୀୟ ନେତାମାନେ ଚୁପ୍ ବସିଥିଲେ। କିନ୍ତୁ ନୂଆପଡ଼ାରେ ବିଜେଡିର ପରାଜୟ ପରେ ନିଆଁ ପୁଣି ଥରେ କୁହୁଳିଛି। ପୁଣି ଥରେ ବିଜେଡି ଦଳ ମଧ୍ୟରେ ଦେଖାଦେଇଛି ଅନ୍ତଃକନ୍ଦଳ, ଯେଉଁଥିପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଚାପଗ୍ରସ୍ତ ହୋଇପଡ଼ିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ନୂଆପଡ଼ାରେ ଲଜ୍ଜାଜନକ ଭାବେ ବିଜେଡିର ପରାଜୟ ପରେ ବିଜେଡିର ବରିଷ୍ଠ ନେତାଙ୍କର ବିସ୍ଫୋରକ ବୟାନ ଓ କଂଗ୍ରେସ ଦଳ ପ୍ରତି ବରିଷ୍ଠଙ୍କ ନିବିଡ଼ ପ୍ରେମ ଯାହା ଏବେ ବିଜେଡିରେ ସୃଷ୍ଟି କରିଛି କମ୍ପନ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ନିଜର ବିସ୍ଫୋରକ ବୟାନରେ ବିଜେଡିକୁ ମାରିଛନ୍ତି ତେର୍ଛା ବାଣ ଓ କଂଗ୍ରେସ ଦଳ ପ୍ରତି ଭୂପିନ୍ଦରଙ୍କ ଭିତିରିଆ ପ୍ରେମ ବିଜେଡି ପାଇଁ ହେବ କି ଦୁର୍ଭାଗ୍ୟର କାରଣ? ନୂଆପଡ଼ାରେ ବିଜେଡିର ପରାଜୟକୁ ନେଇ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଉପରେ ବର୍ଷିବା ସହିତ ସମାଲୋଚନା କରିଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ଦଳକୁ ଯେଉଁଭଳି ଭାବରେ ପ୍ରଶଂସା କରିଛନ୍ତି, ଲାଗୁଛି ଯେପରି ପୁଣି ଥରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ଭୂପିନ୍ଦର ସିଂ, ଯାହା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନୂଆପଡ଼ାରେ ବିଜେଡିର ଲଜ୍ଜାଜନକ ପରାଜୟ ପାଇଁ ନିଜେ ବିଜେଡି ଦଳ ହିଁ ଦାୟୀ ବୋଲି କହିବା ସହ ସେ ଦଳ ପ୍ରତି ଦୋଷାରୋପ କରିଛନ୍ତି। ଭୂପିନ୍ଦର କହିଛନ୍ତି, କଂଗ୍ରେସ ଦଳ ବହୁ ଆଗରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ହେଲେ ଆମ ଦଳ କ'ଣ ପାଇଁ ପ୍ରାର୍ଥୀ ଚୟନରେ ଭୁଲ କଲା? କାହିଁକି ଆଗୁଆ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କଲା ନାହିଁ? ସେଥିପାଇଁ ବିଜେଡି ଉପରେ ଢୋଲକିଆ ପରିବାରକୁ ବିଶ୍ୱାସ ଆସିଲାନି ଯେ ବିଜେଡି ତାଙ୍କୁ ଟିକେଟ୍ ଦେବ ବୋଲି, ଯେଉଁଥିପାଇଁ ଜୟ ଢୋଲକିଆ ଭାଜପାରେ ସାମିଲ ହୋଇଗଲେ। ଯେଉଁ 80 ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇଥିଲା, ସେଥିରେ ମୋ ନାଁ ନଥିଲା। ଲୋକସଭା କ୍ଷେତ୍ରର ହୋଇ ମଧ୍ୟ ପ୍ରାର୍ଥୀ ଚୟନ, ପ୍ରାର୍ଥୀ ଘୋଷଣାରେ ମୋତେ ନ ଜଣାଇବା କି ମୋ ପାଇଁ ଏକ ଅପମାନର କଥା। ବିଜେଡି ଏମିତି କାହିଁକି କଲା, ସେ କଥା ଦଳକୁ ପଚାରନ୍ତୁ। ନୂଆପଡ଼ା ନିର୍ବାଚନୀ ପ୍ରଚାରରେ ବିଜେଡି ଚାହୁଁଥିଲା ବିଜେପି ଜିତୁ, କାହିଁକି ଏମିତି ପ୍ରଚାର ହେଲା ସେ କଥା ମୁଁ ନିଜେ ବି ବୁଝିପାରୁନି। ନୂଆପଡ଼ା ନିର୍ବାଚନରେ ବିଜେଡି ଦଳର ସମ୍ମାନ ଓ ମର୍ଯ୍ୟାଦା ତଳେ ପଡ଼ିବା, ନବୀନ ବାବୁଙ୍କ ବଡ଼ ରାଲି ବି କିଛି କାମ ଦେଲାନି। ନବୀନ ବାବୁଙ୍କର ନୂଆପଡ଼ା ପ୍ରଚାର ମଇଦାନକୁ ଯିବାର କିଛି ଆବଶ୍ୟକତା ନଥିଲା। ତାଙ୍କୁ ଏହି ଅବସ୍ଥାରେ ସେଠାକୁ କାହିଁକି ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର। ଆଉ କହିଛନ୍ତି, ନବୀନ ବାବୁଙ୍କ ପ୍ରତି ଏହା ଏକ ବଡ଼ ଅପମାନର କଥା ଅଟେ। ନୂଆପଡ଼ାରେ ବିଜେଡି ପରାଜୟ ସ୍ୱାଦ ଚାଖିଲା ପରେ ପ୍ରଥମେ ତ ପ୍ରଫୁଲ୍ଲ ସାମଲ ଓ ସମ୍ବିତ ରାଉତରାୟଙ୍କ ଭଳି ବିଜେଡିର ବରିଷ୍ଠ ନେତାମାନେ ଦଳକୁ ନେଇ ଘୋର ସମାଲୋଚନା କରିଥିଲେ। ଏବେ ପୁଣି ଭୂପିନ୍ଦରଙ୍କ ଏଭଳି ମନ୍ତବ୍ୟ ଦଳୀୟ କନ୍ଦଳ ସୃଷ୍ଟି କରିଛି। ଭୂପିନ୍ଦର ଆହୁରି ମଧ୍ୟ କହିଛନ୍ତି, ଆମ ହାତରେ ପ୍ରାର୍ଥୀ ଥାଇ ମଧ୍ୟ ବିଜେଡି ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଲା। ଆଗରୁ ନୂଆପଡ଼ାରେ ରାଜୁ ଢୋଲକିଆ ନିଜର ଏକ ଭୋଟ ବ୍ୟାଙ୍କ ତିଆରି କରିଥିଲେ। ନୂଆପଡ଼ାରେ ରାଜନୀତି ବ୍ୟତୀତ ସମାଜ କାର୍ଯ୍ୟରେ ମଧ୍ୟ ରାଜୁ ଢୋଲକିଆ ଖୁବ୍ ସକ୍ରିୟ ଥିଲେ। ଆଉ ଆଜି ନୂଆପଡ଼ା ତାଙ୍କ ପୁଅକୁ ସିମ୍ପାଥି ମିଳିଲା। ନୂଆପଡ଼ାରେ ଜୟ ଢୋଲକିଆଙ୍କ ସିମ୍ପାଥି କାମ କରିଲା ଆଉ ବିଜେପିର ଜିତିବା ସହଜ ହୋଇଗଲା। ନୂଆପଡ଼ାରେ ବିଜେଡିର ତୃତୀୟ ସ୍ଥାନରେ ରହିବା ତାହା ମୋତେ ବହୁତ ଆଘାତ ଦେଇଛି। ଏହା ଦଳ ପାଇଁ ଏକ ଲଜ୍ଜାକର କଥା ଅଟେ ବୋଲି ଭୂପିନ୍ଦର କହିଛନ୍ତି। ମୁଁ କଳାହାଣ୍ଡିରୁ ଏମ୍ପିରେ ଠିଆ ହେବାକୁ ଚାହୁଁଥିଲି, ହେଲେ ମୋତେ ଟିକେଟ୍ ଦିଆଯାଇ ନଥିଲା, ବରଂ ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇଥିଲେ, ଯାହାଙ୍କର କି ବିଲକୁଲ ଇଚ୍ଛା ନଥିଲା ଏମ୍ପି ପାଇଁ।
ସେ ଏମ୍ଏଲ୍ଏ ପାଇଁ ଲଢ଼ିବାକୁ ଚାହୁଁଥିଲେ। ଶେଷରେ ସେ ହାରିଗଲେ। ସେହି ଦିନଠୁ ଯାହା ଜଣାପଡ଼ୁଥିଲା, ଆମେ କୋଉଠି ନା କୋଉଠି ବିଜେପିକୁ ପରୋକ୍ଷ ଭାବରେ ସମର୍ଥନ କରୁଛେ ବୋଲି ଭୂପିନ୍ଦର କହିଛନ୍ତି। ତେବେ ସତରେ କ'ଣ ନୂଆପଡ଼ା ନିର୍ବାଚନରେ ବିଜେପି ଜିତିବା ପଛରେ ବିଜେଡିର ପରୋକ୍ଷ ସମର୍ଥନ ରହିଛି, ନା ନୂଆପଡ଼ା ନିର୍ବାଚନ ପାଇଁ ଭୂପିନ୍ଦରଙ୍କୁ ନ ଜଣାଇ ତାଙ୍କୁ ପ୍ରାର୍ଥୀ ଚୟନରେ ସାମିଲ ନ କରିବା ଭୂପିନ୍ଦରଙ୍କୁ ଗଭୀର ଆଘାତ ଦେଇଛି ଓ ନିଜ ଦଳ ଆଗରେ ଅପମାନିତ ହେବାକୁ ପଡ଼ିଛି, ଯେଉଁଥିପାଇଁ ସେ ନିଜ ଦଳକୁ ନେଇ ଏଭଳି ମନ୍ତବ୍ୟ ଦେଉଛନ୍ତି, ନା କଂଗ୍ରେସର ଭିତିରିଆ ପ୍ରେମ ଭୂପିନ୍ଦରଙ୍କୁ ପୁଣି ଥରେ କଂଗ୍ରେସ ମୁହାଁ ହେବାକୁ ବାଧ୍ୟ କରୁଛି? ଯଦି ଏଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନେ ଦଳ ଛାଡ଼ି ଅନ୍ୟ ଦଳ ପ୍ରତି ଆକୃଷ୍ଟ ହୁଅନ୍ତି, ତେବେ ଆଗାମୀ ଦିନରେ କ'ଣ ହେବ ବିଜୁ ଜନତା ଦଳର ଅବସ୍ଥା? Bureau report, Today News Live.